ଭୁବନେଶ୍ୱର ଏମ୍ସରେ ପଢୁଥିବା କାଶ୍ମୀରର ଛାତ୍ର ରହସ୍ୟମୟ ଭାବେ ସେ କୋଲକାତାରୁ ନିଖୋଜ ହୋଇଯାଇଛନ୍ତି ଏବଂ ସମ୍ପୃକ୍ତ ଛାତ୍ରଙ୍କ ନାଁ ହେଉଛି ସୋହେଲ ଆଇଜାଦ ଓ ତାଙ୍କର ବୟସ ହେଉଛି 19 ବର୍ଷ। ଏନେଇ ପଶ୍ଚିମବଙ୍ଗର ହାୱଡ଼ା ଥାନା ଓ ଭୁବନେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଜମ୍ମୁ କାଶ୍ମୀର ପୋଲିସକୁ ବି ଅବଗତ କରାଯାଇଛି। ତେବେ ଖବର ଅନୁସାରେ ପଞ୍ଜାବ ଅମୃତସରରେ ଏକ ଭୋଜିରେ ଯୋଗ ଦେବାକୁ ସୋହେଲ 9 ତାରିଖରେ ଭୁବନେଶ୍ୱର ଛାଡ଼ିଥିଲେ। ପରଦିନ ସକାଳ 5ଟାରେ ସେ ହାୱଡ଼ା ଛାଡ଼ିଥିଲେ, କିନ୍ତୁ ତା ପରଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଛି। କିଛି ଦିନ ଧରି ସୋହେଲଙ୍କ ସହିତ ପରିବାର ଲୋକେ କଥା ହୋଇନଥିଲେ। ଏନେଇ ପରିବାର ଲୋକେ ଏମ୍ସ କର୍ତ୍ତୃପକ୍ଷଙ୍କୁ ବି ଜଣାଇଥିଲେ। ଏହାପରେ ସୋହେଲ ନିଖୋଜ ଥିବା କଥା ସ୍ପଷ୍ଟ ହୋଇଥିଲା। ଏହାପରେ ପୋଲିସ ଏମ୍ସ ଛାତ୍ରାବାସରେ ସୋହେଲଙ୍କ ରୁମ୍କୁ ଖାନତଲାସୀ କରିଥିଲା। ରୁମ୍ରୁ ମିଳିଥିବା ଏକ ନୋଟବୁକ୍ରେ କୁହାଯାଇଥିଲା ଯେ ପରୀକ୍ଷାରେ ଭଲ କରିନଥିବାରୁ ମାନସିକ ସ୍ଥିତି ଭଲ ନାହିଁ। ଏହାପରେ ପୋଲିସ ତଦନ୍ତକୁ ଜୋରଦାର କରିଛି। ସୋହେଲ କୋଲକାତାରୁ କୁଆଡ଼େ ଗଲେ ତାହା ବର୍ତ୍ତମାନ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଭୁବନେଶ୍ୱର ଏମ୍ସରେ ପଢୁଥିବା କାଶ୍ମୀରର ଛାତ୍ର ରହସ୍ୟମୟ ଭାବେ କୋଲକାତାରୁ ନିଖୋଜ ହୋଇଯାଇଛନ୍ତି ଏବଂ ତାଙ୍କର କାଶ୍ମୀରରୁ ତାଙ୍କ ପରିବାର ଲୋକେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଏବଂ ଏନେଇ ବର୍ତ୍ତମାନ ତନାଘନା ଚାଲିଛି ଏବଂ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି ଯେ ସୋହେଲ କୋଲକାତାରୁ କୁଆଡ଼େ ଗଲେ।
अब क्या हुआ है क्या नहीं हुआ है, लेकिन वो मामला भी नहीं है। एनवायरनमेंट यहाँ का ठीक ठाक है, कोई ऐसा मुझे नहीं लगी प्रॉब्लम वाली बात। ठीक से पढ़ाई उसकी चल रही थी, कोई ऐसी प्रॉब्लम नहीं है, कोई रैगिंग वाला मसला नहीं है, ये है वो नहीं है कि आप कश्मीरी हो ये हो, ऐसे चलता रहता है आजकल, ऐसा कुछ भी नहीं मुझे पाया मैंने यहाँ पे। अच्छा नहीं, इस तरह को कॉलेज की तरफ से, इंस्टीट्यूशन की तरफ से कोई प्रेशर नहीं था उसका।
बेटा कुछ प्रेशर में था आपका?
अब वो कैसे क्यों छोड़ गया, क्या मामला है उसका, तो वो आगे आगे अब पुलिस देख रही है, मिलने पर बहुत चीज़ें क्लियर हो सकती हैं।
ତା ରୁମ୍ ଖୋଲା ଯାଇଥିଲା, ସେଥିରେ ଗୋଟେ ଆମେ ହ୍ୟାଣ୍ଡ ରିଟନ୍ ନୋଟ୍ ପାଇଛୁ। ସେଥିରେ ସେ ସମସ୍ତଙ୍କୁ ଧନ୍ୟବାଦ କରିଛି ଓ ସେଥିରେ ଲେଖା ହେଇଛି କି I quit. और 9 ତାରିଖ ପରେ ତାର କିଛି ଦେଖାଯାଇ ନାହିଁ। Commissioner of Police Howrah, Calcutta, Additional DG CID CB West Bengal और ଅନ୍ୟାନ୍ୟ ଷ୍ଟେଟ୍କୁ ସମସ୍ତଙ୍କୁ ତାର ପର୍ଟିକୁଲାର ଡିଟେଲ ଦିଆଯାଇଛି। ଆମର ଇନକ୍ୱାରି ଜାରି ରହିଛି और ଆମର जो एफर्ट्स ଅଛି ତାକୁ ଟ୍ରେସ୍ କରିବା ପାଇଁ they are continuing. We are hopeful we should be able to get him.
ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଯେ କୁଆଡ଼େ ଗଲେ ସୋହେଲ, ତାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ତାଙ୍କ ପରିବାର ଲୋକ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ରହିଛନ୍ତି ସୌଭାଗ୍ୟ ରହିଛନ୍ତି ନ୍ୟୁଜ୍ ରୁମ୍ରେ। ସୌଭାଗ୍ୟ, ନିହାତି ଭାବେ ସବୁଠୁ ବଡ଼ ପ୍ରଶ୍ନ ଯାହାକି ସାମ୍ନାକୁ ଆସୁଛି ଯେ କୁଆଡ଼େ ଗଲେ ସୋହେଲ। ସେ ଅମୃତସର ଯାଇଥିଲେ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ। ଆଉ ଗୋଟେ ପଟେ ନୋଟବୁକ୍ରେ କିଛି ଅଲଗା କଥା ହିଁ ସାମ୍ନାକୁ ଆସିଛି ଯେ ପରୀକ୍ଷାରେ ଭଲ କରିନଥିବାରୁ ତାଙ୍କ ମାନସିକ ସ୍ଥିତି ଭଲ ନାହିଁ। ତେବେ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ କି ସୋହେଲ ଏଜାଜ ହଠାତ୍ ଯେଉଁଭଳି ଭାବରେ ନିଖୋଜ ହୋଇଗଲେ, ପ୍ରଥମରୁ ସନ୍ଦେହ କରାଯାଉଥିଲା, ଯେହେତୁ ସେ କହିକି ଯାଇଥିଲେ ଚଣ୍ଡିଗଡ଼ ଯାଉଛନ୍ତି ଗୋଟେ ବାହାଘର ଭୋଜି ଆଟେଣ୍ଡ କରିବା ପାଇଁ, ଏବଂ ତାପରେ ଗୋଟେ ହାତ ଲିଖିତ ଚିଠି ଲେଖିକି ଯାଇଥିଲେ, ଯେଉଁଥିରେ ଲେଖାଯାଇଥିଲା ଯେ ମୁଁ 17 ତାରିଖ ଦିନ ପୁଣି ଥରେ ଇଭିନିଂରେ ବ୍ୟାକ୍ କରିବି ବୋଲି, ଏବଂ ସେଥିପାଇଁ କି କଲେଜ କର୍ତ୍ତୃପକ୍ଷ ଅପେକ୍ଷା କରି ରହିଥିଲେ 17 ତାରିଖ ଦିନ ସେ ପୁଣି ଭୁବନେଶ୍ୱର ବ୍ୟାକ୍ କରିବେ ବୋଲି। କିନ୍ତୁ ଯେତେବେଳେ 18 ତାରିଖ ହେଇଗଲା ଏବଂ ସେତେବେଳେ ସୋହେଲଙ୍କର କୌଣସି ପତା ମିଳିଲାନି କି ଗୋଟେ କୌଣସି ଫୋନ୍ କଲ୍ ବି ନଥିଲା, ତାଙ୍କ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା, ତାଙ୍କର କୌଣସି କଲ୍ ବି ଲାଗିନଥିଲା। ସେହି ସମୟରେ ଖଣ୍ଡଗିରି ଥାନା ଗୋଟେ ରିପୋର୍ଟ ଦିଆଗଲା। ରିପୋର୍ଟ ଦେଲା ପରେ ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା, ଯାହା ତାଙ୍କର ଶେଷ ଲୋକେସନ୍ ଥିଲା ମୋବାଇଲର, ଯାହାକି ହାଉଡ଼ା ଥିଲା। ତେବେ ସୋହେଲ ହାଉଡ଼ା କାହିଁକି ଯାଇଥିବେ ଏବଂ ଯେତେବେଳେ କି ହାଉଡ଼ା ପୋଲିସକୁ, ହାଉଡ଼ା ସିଆଇଡି ଏଡିଜିଙ୍କୁ ଫୋନ୍ ଯୋଗାଯୋଗ କରିଥିଲା କମିଶନରେଟ୍ ପୋଲିସ, କୋଲକାତା ପୋଲିସକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, ହେଲେ କୌଣସି ଫଳ ମିଳିନଥିଲା। କେବଳ ତାଙ୍କର ଲାଷ୍ଟ ଲୋକେସନ୍ ଦେଖାଇଥିଲା ହାଉଡ଼ା। ତେବେ ହାଉଡ଼ାରୁ ସେ ଅନ୍ୟ କୁଆଡ଼େ ପଳେଇଛନ୍ତି ନା ହାଉଡ଼ା ଭିତରେ ହିଁ ସେମାନେ ଅଛନ୍ତି? ପୁରା ୱେଷ୍ଟବେଙ୍ଗଲ ପୋଲିସ ବର୍ତ୍ତମାନ ତାଙ୍କ ପଛରେ ଲାଗିଛି, ଏଇ କାଶ୍ମୀରୀ ପୁଅ ହଠାତ୍ କୁଆଡ଼େ ନିଖୋଜ ହେଇଗଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ତାଙ୍କର ହ୍ୟାଣ୍ଡ ରିଟର୍ନ ଥିଲା, ସେଇ ହ୍ୟାଣ୍ଡ ନୋଟ୍ରେ ଲେଖାଯାଇଥିଲା ଯେ I quit ବୋଲି ଲେଖାଯାଇଥିଲା, ଏବଂ ତାଙ୍କର କିଛି ପରୀକ୍ଷାକୁ ନେଇକି ଚାପରେ, ପାଠପଢ଼ାକୁ ନେଇକି ଚାପରେ ରହିଛନ୍ତି ବୋଲି ପ୍ରାଥମିକ ତଦନ୍ତ ଜଣାପଡ଼ୁଛି।
ତେବେ ସୌଭାଗ୍ୟ, ନିହାତି ଯୋଉ ନୋଟବୁକ୍ ଯାହାକି ପୋଲିସ ହସ୍ତଗତ ହୋଇଛି ସେଥିରେ ଲେଖା ହେଇଛି ଯେ I quit ବା ତାଙ୍କ ମାନସିକ ସ୍ଥିତି ଭଲ ନାହିଁ ବୋଲି ଲେଖା ହେଇଛି। କିନ୍ତୁ ଆଉ ଗୋଟେ ପଟେ ସେ ବହୁତ ଦିନ ଧରି ତାଙ୍କ ପରିବାର ଲୋକଙ୍କ ସହିତ ବି କଥା ହେଇନଥିଲେ। ଲାଷ୍ଟ କେବେ କଥା ହେଇଥିଲେ ପରିବାର ଲୋକେ, ସେମାନେ କ'ଣ କହୁଛନ୍ତି ଏବଂ ଲାଷ୍ଟ ଟାଇମ୍ କଥା ହେଲା ବେଳେ ସେମିତି ସେ ଗୋଟେ ଚାପର ବଶବର୍ତ୍ତୀ ଅଛନ୍ତି ବା ସେ କିଛି କହିଥିଲେ କି ତାଙ୍କ ପରିବାର ଲୋକଙ୍କୁ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେପର୍ଯ୍ୟନ୍ତ ସୋହେଲଙ୍କର ପତା ନ ମିଳିଛି ସେପର୍ଯ୍ୟନ୍ତ କୌଣସି ଜିନିଷର ସ୍ପଷ୍ଟ ଜିନିଷ ଜଣାପଡ଼ିବନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ, ତାର ସିକ୍ୟୁରିଟି ସେମାନେ ରଖିବା, ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଏ ପାଠ ପଢ଼ା ଚାପରେ ସେ ଥିଲେ କି, ଏହା ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ଏବଂ ହାଉଡ଼ା ସେ କାହିଁକି ଗଲେ, ଏସବୁ ଭିତରେ ଗୋଟେ କଥା କୁହାଯାଇପାରିବ ଯେ ଯେଉଁ କଥା ଆପଣ ପଚାରୁଥିଲେ, ସେ ପରିବାର ଲୋକଙ୍କ ସହିତ ମଧ୍ୟ କଥା ହେଇଥିଲେ। ପରିବାର ଲୋକଙ୍କ କହିବା କଥା ହେଉଛି ସେ କୌଣସି ଚାପରେ ନଥିଲେ, ସେ ସେମିତି କିଛି କୁଆଡ଼େ ଯିବାର ମଧ୍ୟ ତାଙ୍କର ନଥିଲା, ସେ ଭଲ ପାଠ ପଢ଼ୁଥିଲେ ତାଙ୍କର।
ନିହାତି, କିନ୍ତୁ ସୌଭାଗ୍ୟ, ସମୟ ତ କମ ରହିଛି, କିନ୍ତୁ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ 9 ତାରିଖରୁ ଛାତ୍ର ଜଣକ ଗଲେଣି, କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ସୂଚନା ନାହିଁ।
9 ତାରିଖରେ ଯେତେବେଳେ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି ଯେ 9 ତାରିଖରୁ ଯେଉଁ ସେ ଯାଇଛନ୍ତି ଏବଂ ପୁଲିସ ପାଖରେ ଯାହା ରିପୋର୍ଟ ରହିଛି, ଚିଠିରେ ଲେଖାଯାଇଥିଲା ଯେ 17 ତାରିଖ ଦିନ ସେ ପୁଣି ବ୍ୟାକ୍ କରିବେ ବୋଲି, ଏବଂ ଯେହେତୁ ସେ ବ୍ୟାକ୍ କଲେ ନାହିଁ, ସେଥିପାଇଁ 18 ତାରିଖ ଦିନ ଗୋଟେ ଥାନାରେ ରିପୋର୍ଟ କରାଗଲା। କିନ୍ତୁ ଏଇ ଯେଉଁ ଲମ୍ବା ପିରିୟଡ଼ ରହିଲା 9 ତାରିଖରୁ 17 ତାରିଖ ଭିତରେ, ଏ ନେଇକି କଲେଜ କର୍ତ୍ତୃପକ୍ଷ କାହିଁକି ଜଣେଇଲେନି ବା ପରିବାର ଲୋକଙ୍କୁ କାହିଁକି ଜଣେଇଲେନି, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ନିହାତି, ତାହା ତ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି, ଅନେକ ଅସମାହିତ ପ୍ରଶ୍ନ ରହିଛି ଏବଂ ଯେଉଁ କଥା ମଧ୍ୟ ଆପଣ ଆଲୋଚନା କରିଥିଲେ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରିଥିଲେ ଯେଉଁଭଳି ଭାବରେ ଭୁବନେଶ୍ୱର ଏମ୍ସରେ ପଢୁଥିବା କାଶ୍ମୀର ଛାତ୍ର ରହସ୍ୟମୟ ଭାବେ କୋଲକାତାରୁ ନିଖୋଜ ହୋଇଯାଇଛନ୍ତି, ତାଙ୍କ ପରିବାର ଲୋକ ଆସି କାଶ୍ମୀରରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ଏନେଇ ତାର ତନାଘନା ଚଳାଇଛି। ଏନେଇ ଅଧିକ ଆଲୋଚନା କରିଥିଲେ ସୌଭାଗ୍ୟଙ୍କ ସହିତ।